ଛୁଇଁ ଆଳୁ ମସଲା ଦିଆ ଆଜି ତିଆରି କରିବା, ବହୁତ ଟେଷ୍ଟି ଲାଗେ। ଆଜି ନୂଆ ପ୍ରକାରରେ ତିଆରି କରିବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଛୁଇଁ ଆଳୁ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା।
କଢ଼େଇ ବସେଇବା। କଢ଼େଇ ବସେଇ ସାରିଲା ପରେ, ଗରମ ହେଇଯାଇଛି କଢ଼େଇ, ଏବେ ତେଲ ଦେବା। ସୋରିଷ ତେଲ 2ରୁ 3 ଚାମଚ ଦେଉଛି, ଟିକେ ତେଲ ଅଧିକା ଦେବା। ତ ଏତିକି ତେଲ ଦେବା, ଅଳ୍ପ ହିଙ୍ଗ ଦେବା, 1 ଚାମଚ ଫୁଟଣ ଦେବା। ଏବେ ଗୋଟେ 2ଟା ପିଆଜ ଦେବା, ମିକ୍ସ କରିଦେବା। ଶୁଖିଲା ଭୃଷୁଙ୍ଗା ପତ୍ର, କଞ୍ଚା ବି ଦେଇପାରିବେ, ଦେବା, ମିକ୍ସ କରିବା। ଯେହେତୁ ଆମେ ଏଇଟା କରୁଛେ ସଜନା ଆଳୁ ଛୁଇଁ ଭଜା, ତ ଏବେ ଛୁଇଁକୁ ଫାଷ୍ଟ ଦେବା ଆଉ ପିଆଜକୁ ଏତିକି ହିଁ ଆମେ ଭଜା କରିବା, ବେଶୀ ଭଜା କରିବାନି। ତ ଏବେ ଧୋଇକି ରଖିଥିବା ଆମର ଛୁଇଁକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଜବରଦସ୍ତ ଗୋଟେ ଭଜା ହେବ, ବହୁତ ଟେଷ୍ଟ ଲାଗିବ। ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ। ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ରଖିଥିବା ଆଳୁକୁ ବି ଦେବା। ଆଳୁକୁ ବି ସେମ୍ ଆମେ ମିକ୍ସ କରିଦେବା। ଆଉ ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ରୋଷେଇ କରିବା। ଭଲ ଭାବରେ ଦେଖନ୍ତୁ, ମିକ୍ସ କରିଦେଇଛି। ତାପରେ 1 ଚାମଚ ଲୁଣ ଦେବା। ଆପଣମାନେ ସ୍ୱାଦ ଅନୁସାରେ ଦେବେ, ଯେତିକି ପରିମାଣ ନେଇଥିବେ କ୍ୱାଣ୍ଟିଟି, ସେଇ ଅନୁସାରେ ଦେବେ। ତ 1 ସ୍ପୁନ୍ ଲୁଣ ଦେଉଛି ଆଉ ଭଲ ଭାବରେ ମିକ୍ସ କରିଦେଉଛି। ଲୁଣ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏହାକୁ 5ରୁ 7 ମିନିଟ୍ ଆମେ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଆଞ୍ଚରେ। 5ରୁ 7 ମିନିଟ୍ ହେଇଯାଇଛି। ତା ଭିତରେ ମୁଁ 2ରୁ 3 ଥର ମିକ୍ସ କରିଦେଇଛି, ନହେଲେ ଆମର ଲାଗିଯାଇଥାନ୍ତା। ତ 2ରୁ 3 ଥର ମୁଁ ଚଲେଇ ଦେଇଛି। ତ ଏବେ ଆଉ ଥରେ କଭର୍ ଖୋଲିବା। ଦେଖନ୍ତୁ, ଆମର ଭଜା ଦରସିଝା ହେଇ ଆସିଛି। ତ ଆପଣମାନେ ଏହିପରି କରିବେ ଭଜା। ତାପରେ ଦେବା ଏବେ ଆଉ ଗୋଟେ ଜିନିଷ, ତ ଜବରଦସ୍ତ ଲାଗିବ। ତ ମୁଁ ଏଇଠି ରଖିଛି, ଦେଖନ୍ତୁ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ। ତାକୁ ଦେବେ, ପୁରା ଭଲ ଭାବରେ ମିକ୍ସ କରିଦେବା। ଆମର ଯେତିକି ସିଝିଛି ଆଳୁ ଆଉ ସଜନା ଛୁଇଁ, ନାଡ଼ି ସଜନା ଛୁଇଁ, ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ ଥରେ କଭର୍ କରିଦେବା ଆମେ। ହେଲେ କ'ଣ ହେବ ନା, ଆମର ଯେତିକି ସିଝିଛି ଆଳୁ ବି ଦର ସିଝା ହେଇଛି, ପୁରା ଭଲ ଭାବରେ ସିଝିଯିବ ଆଉ ମସଲା ବି ଭେଦିଯିବ। ତ ସେଇଥିପାଇଁ ଏବେ ମସଲା ଦେଇଛି। ଆଉ ଏହିପରି ଭଜା କରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି ଆଉ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ଏଇ ଭଜା ତିଆରି କରିବା। ତ ଏବେ ଆଉ ଥରେ 2ରୁ 3 ମିନିଟ୍ ପାଇଁ ଏବେ କଭର୍ କରିଦେଉଛି। ତାପରେ ଆମେ କଭର୍ ଖୋଲିବା। 2ରୁ 3 ମିନିଟ୍ ହେଇଯାଇଛି, ଦେଖନ୍ତୁ। ଏବେ ଭଲ ଭାବରେ ମିକ୍ସ କରିଦେବା, ନହେଲେ ଆମର ଲାଗିଯିବ, ମସଲା ଯେହେତୁ ଦେଇଛୁ। ଏବେ ପୁରା ଆମେ ଆଞ୍ଚକୁ ଲୋ କରିବା, ଲୋ ଫ୍ଲେମ୍ ରଖିବା ଆଉ ଫ୍ରାଏ କରିବା। ଏବେ ଦେବା ଆମେ ରଖିଥିବା ଟମାଟୋ। ଦେଖନ୍ତୁ, ଗୋଟେ ରଖିଛି ଟମାଟୋ, ତାକୁ ଦେଉଛି। ଆଉ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ ପୁରା ଲୋ ଆଞ୍ଚରେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ସେତିକି ମିନିଟ୍, 5ରୁ 10 ମିନିଟ୍ ସିଝିବା ପାଇଁ ପୁରା ଛାଡ଼ିଦେବା। ଆଉ ସେଇ ଭିତରେ ଆମେ 2ରୁ 3 ଥର ମଝିରେ ମଝିରେ ମିକ୍ସ କରିବା। 5ରୁ 10 ମିନିଟ୍ ହେଇଯାଇଛି। ମୁଁ ତା ଭିତରେ 3 ଥର କଭର ଖୋଲି ଦେଇ ମିକ୍ସ କରିଛି। ତ ଦେଖନ୍ତୁ, ମୋର ପୁରା ଭଜା ରେଡ଼ି ହେଇ ଆସିଛି ଆଉ ସିଝି ବି ଯାଇଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି ପୁରା। ଆଉ ଆମର ଛୁଇଁ ବି ଦେଖାଉଛି, ଏଇ ଦେଖନ୍ତୁ, ପୁରା ଛୁଇଁ ବି ସିଝି ଯାଇଛି। ତ ଭଜା ଆମର ଅଲରେଡ଼ି ହେଇଯାଇଛି। ତାକୁ ଟିକେ ଆଉ ଟିକେ ମିକ୍ସ କରିଦେବା। ତାପରେ ଆମେ ଗୋଟେ ଜିନିଷ ଲାଷ୍ଟରେ ଦେବା। ଏଇଟା ଗରମ ମସଲା ଦେଇଛି, ଧନିଆ ମସଲା, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ ପକେଇଛି ଚିକେନ୍ ମସଲା ଗୁଣ୍ଡ, ସବୁ ହାଫ୍ ହାଫ୍ ସ୍ପୁନ୍ ନେଇଛି। ତ ଏତିକି ସବୁ ଦେବା ଆଉ ମିକ୍ସ କରିବା। ପୂର୍ବରୁ ଦେଇନଥିଲି ଲାଗିଯିବ ବୋଲି। ଆଉ ଏବେ 2 ମିନିଟ୍ ଆମେ ମିକ୍ସ କରିଦେବା। ଏହିପରି ଭାବରେ ଭଜା କରିବେ, ବହୁତ ଟେଷ୍ଟ ଲାଗିବ। ପଖାଳ ଭାତ ସାଙ୍ଗରେ ଗୋଟେ ବେଲା ଜାଗାରେ ଆପଣ 2 ବେଲା ଖାଇବେ। ଆଉ ଭାତ ସହିତ ବି, ଗରମ ଭାତ ଡାଲି ସହିତ ବି ଖାଇବେ ପାରିବେ, ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୋର 2 ମିନିଟ୍ ହେଇଯାଇଛି ଆଉ ମିକ୍ସ କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ପସନ୍ଦ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.